ଆସନ୍ତା 29 ତାରିଖରେ ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ମୁଖ୍ୟ ନିର୍ବାଚନ କମିଶନର। ତେବେ ବୁଥ୍ ଲେଭେଲ୍ ଅଫିସର କିଏ, କ'ଣ ତାଙ୍କ କାମ ଓ ଦାୟିତ୍ୱ, ବିଏଲ୍ଓଙ୍କ ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ? ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ ହେଉଛନ୍ତି ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ଜଣେ ସରକାରୀ ପ୍ରତିନିଧି। ସାଧାରଣତଃ ସ୍ଥାନୀୟ ସରକାରୀ ସ୍କୁଲ ଶିକ୍ଷକ, ରାଜସ୍ୱ ବିଭାଗ କର୍ମଚାରୀ କିମ୍ବା ପଞ୍ଚାୟତ ସ୍ତରୀୟ କର୍ମଚାରୀଙ୍କୁ ବିଏଲ୍ଓ ଭାବରେ ନିଯୁକ୍ତି ଦିଆଯାଇଥାଏ। ଭୋଟର ତାଲିକା ସଂଶୋଧନ ବିଏଲ୍ଓଙ୍କ ମୁଖ୍ୟ କାମ ହୋଇଥାଏ। ନୂଆ ଭୋଟରଙ୍କ ନାମ ଯୋଡ଼ିବା, ମୃତ ବ୍ୟକ୍ତିଙ୍କ ନାମ କାଟିବା ଏବଂ ଭୁଲ ଥିବା ନାମ କିମ୍ବା ଠିକଣାକୁ ସଂଶୋଧନ କରିବା ଆଦି ଦାୟିତ୍ୱ ବିଏଲ୍ଓଙ୍କ ଉପରେ ନ୍ୟସ୍ତ ଥାଏ। ଭୋଟର ତାଲିକାରେ ଥିବା ତଥ୍ୟ ସଠିକ୍ କି ନାହିଁ ତାହା ସେମାନେ ଲୋକଙ୍କ ଘରକୁ ଯାଇ ଯାଞ୍ଚ କରନ୍ତି। ଭୋଟର କାର୍ଡ ପାଇଁ ଆବଶ୍ୟକ ଫର୍ମ 6, 7, 8 ପୂରଣ କରିବାରେ ଲୋକଙ୍କୁ ସାହାଯ୍ୟ କରନ୍ତି। ଏଥିସହ ଭୋଟ ଦେବାର ଗୁରୁତ୍ୱ ଏବଂ ନିର୍ବାଚନ ପ୍ରକ୍ରିୟା ବିଷୟରେ ଲୋକଙ୍କୁ ସଚେତନ କରିଥାନ୍ତି ବିଏଲ୍ଓ। ତେବେ କହିବାକୁ ଗଲେ ବିଏଲ୍ଓ ହେଉଛନ୍ତି ନିର୍ବାଚନ କମିଶନ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଏକ ଯୋଗସୂତ୍ର। ଜଣେ ଭୋଟର ଯେପରି ଭୋଟ ଦେବାରୁ ବଞ୍ଚିତ ନ ହୁଅନ୍ତି ଏବଂ କୌଣସି ଜାଲ ଭୋଟର ଯେପରି ତାଲିକାରେ ନ ରୁହନ୍ତି ତାହା ସେମାନେ ନିଶ୍ଚିତ କରନ୍ତି। ତେବେ ବିଏଲ୍ଓ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ରହିବା ଜରୁରୀ। ସେମାନେ କୌଣସି ରାଜନୈତିକ ଦଳ ପାଇଁ ପ୍ରଚାର କରିପାରିବେ ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ବିଏଲ୍ଓ ହେଉଛନ୍ତି ଭାରତୀୟ ଗଣତନ୍ତ୍ର ଏବଂ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟାର ମେରୁଦଣ୍ଡ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓଙ୍କ ସହିତ ଆସନ୍ତା 29 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ମୁଖ୍ୟ ନିର୍ବାଚନ କମିଶନର। ଇଏ କେଉଁ ପ୍ରସଙ୍ଗରେ ବୈଠକ ହେବ ଏବଂ ବିଏଲ୍ଓଙ୍କର କାର୍ଯ୍ୟ କେତେ ଗୁରୁତ୍ୱ ବହନ କରେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ମୁଖ୍ୟ ନିର୍ବାଚନ କମିଶନର ଓଡ଼ିଶା ଗସ୍ତରେ ଅଛନ୍ତି, ଆଜି ଆସିକି ପହଞ୍ଚନ୍ତି। ସୋମବାର ଦିନ ତାଙ୍କର ବୈଠକ ରହିଛି ବିଏଲଓ ମାନଙ୍କର, ଭୁବନେଶ୍ୱରରେ ଓୟୁଏଟି ପରିସରରେ ତାଙ୍କର ବୈଠକ ରହିଛି। ଏଇ ଯୋଉ ବୈଠକ ରହିଛି, ଏ ବୈଠକରେ କୋଉ ଦିଗକୁ ଆଲୋଚନା କରିବେ ସେ? ଅର୍ଥାତ୍ ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନର ଆସିଛନ୍ତି, ତେଣୁ ଏଠି ସମସ୍ତଙ୍କର କୋଶ୍ଚିନ୍ ରହୁଛି ମନରେ ଯେ ବିଏଲଓ ମାନଙ୍କୁ କି ମନ୍ତ୍ର ଦେବେ ସିଇସି। ଏଇଥିପାଇଁ କଥା ଉଠୁଛି କାରଣ ଅନେକ ରାଜ୍ୟରେ ଆ ଭିତରେ ଏସଆଇଆର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେଇସାରିଲାଣି, ଅନେକ ରାଜ୍ୟରେ ଚାଲିଛି। ତେଣୁ ଆଗକୁ ଓଡ଼ିଶାରେ ଏସଆଇଆର ହବ କି, ସେଇ ଚର୍ଚ୍ଚାଟା ବର୍ତ୍ତମାନ ଜୋର ଧରିଛି ଯେତେବେଳେ ବିଏଲଓ ମାନଙ୍କ ସହିତ ବୈଠକ କରୁଛନ୍ତି। ଯେମିତି ଆପଣ କହିଲେ, ବିଏଲଓ ହଉଛନ୍ତି କିଏ ନା ପଞ୍ଚାୟତ ସ୍ତରୀୟ ଯୋଉମାନେ ସରକାରଙ୍କର କର୍ମଚାରୀ ଅଛନ୍ତି, ଶିକ୍ଷକ ହେଇପାରନ୍ତି, ପଞ୍ଚାୟତ ରାଜ ପ୍ରତିନିଧି, ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି କିମ୍ବା ରାଜସ୍ୱ କର୍ମଚାରୀ, ସେମାନେ ହଉଛନ୍ତି ବିଏଲଓ ଭାବରେ ନିଯୁକ୍ତ ହେଇଥାନ୍ତି। ଏମାନଙ୍କର କାମଟା କଣ ନା ଏମାନେ ଯୋଉ ଭୋଟର ସଂଶୋଧନ କରନ୍ତି, ଅର୍ଥାତ୍ ନୂଆ ଭୋଟର ତାଲିକାରେ ନୂଆ ନାମ ଯୋଡନ୍ତି, ଆଉ ଯୋଉମାନେ ଡେଡ୍ ହେଇଯାଇଛନ୍ତି, ଯୋଉମାନେ ମୃତ ବ୍ୟକ୍ତି ଅଛନ୍ତି, ତାଙ୍କ ନାମଟାକୁ କାଟନ୍ତି ବା ଭୁଲ ନାମ କିମ୍ବା ଠିକଣାକୁ ସଂଶୋଧନ କରନ୍ତି, ଘରକୁ ଘର ବୁଲିକି ବିଏଲଓ ମାନେ କରନ୍ତି। ତେଣୁ ଯେତେବେଳେ ସିଇସି ଆସିକି ତାଙ୍କ ସହିତ ବୈଠକ କରିବେ ସୋମବାର ଦିନ, ତେଣୁ ସ୍ୱାଭାବିକ ଭାବରେ ଏଇ ଚର୍ଚ୍ଚାଟା ବଢଉଛି ଓଡ଼ିଶାରେ ଏସଆଇଆର ହବ କି। ଅନେକ ସମୟରେ ଚର୍ଚ୍ଚା ହଉଛି ଯେ କିଛି ରାଜ୍ୟରେ ବର୍ତ୍ତମାନ ଚାଲିଛି, କିଛି ରାଜ୍ୟରେ ଏସଆଇଆର ସରିଲାଣି, ତେଣୁ ଓଡ଼ିଶାରେ ପରବର୍ତ୍ତୀ ସମୟରେ ହେଇପାରେ। କାରଣ ଯଦି ଆପଣ ସିଇସିଙ୍କର ଯୋଉ ରହିଛି, ତାଙ୍କର ଯୋଉ ଲକ୍ଷ୍ୟ ରହିଛି ଯେ ସାରା ଦେଶରେ ଯୋଉ ଭୋଟର ତାଲିକା ରହିଛି ତାର ସ୍ୱଚ୍ଛତା କେମିତି ରହିବ ତା ଉପରେ ଫୋକସ କରୁଛନ୍ତି, ଆଉ ଗୋଟିଏ ପରେ ଗୋଟିଏ ରାଜ୍ୟ ବର୍ତ୍ତମାନ ଏସଆଇଆର କରାଯାଉଛି। ତେଣୁ ଏ ଦୃଷ୍ଟିରୁ ଯେହେତୁ ସୋମବାର ଦିନ ବୈଠକ ରହିଛି ବିଏଲଓଙ୍କ ସହିତ ସିଇସିଙ୍କର, ତେଣୁ କି ଗୁରୁ ମନ୍ତ୍ର ବା କି ପରାମର୍ଶ ଦଉଛନ୍ତି ତାଙ୍କୁ ଅପେକ୍ଷା ରହିଛି। କିନ୍ତୁ ସିଧାସଳଖ କହିବାକୁ ଗଲେ ଭୋଟର ମାନଙ୍କୁ ସାହାଯ୍ୟ କରିବା ପାଇଁ ବିଏଲଓ ମାନଙ୍କୁ ନିଯୁକ୍ତି କରିଥାନ୍ତି। ଆଉ ଯେତେବେଳେ ବିଏଲଓ ମାନେ ନିଯୁକ୍ତି ହୁଅନ୍ତି, ନିଯୁକ୍ତି ବିଏଲଓ ମାନେ ତାଙ୍କର କାମ ହଉଛି ଯୋଉ ଫର୍ମ 6 ରହିଛି, 7 ରହିଛି, 8 ରହିଛି, ସେଥିରେ ଆବଶ୍ୟକ ଯୋଉ ଫିଲଅପ କରିବା ପାଇଁ ଯୋଉ ସବୁ ରହିଛି ତାକୁ ଲୋକଙ୍କୁ, ଯୋଉ ଭୋଟର ମାନଙ୍କୁ ସାହାଯ୍ୟ କରିଥାନ୍ତି ବିଏଲଓ। ତେଣୁ ଏବେ ଯେତେବେଳେ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ବିଏଲ୍ଓ ମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି ଏବଂ ତାହାକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖରେ ମୁଖ୍ୟ ନିର୍ବାଚନ କମିଶନର ସବୁ ବିଏଲ୍ଓ ମାନଙ୍କୁ ଭେଟିବେ, ତାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ଏବଂ ଓଡ଼ିଶାରେ ଏସ୍ଆଇଆର୍ ହେବ କି ଯେତେବେଳେ ଏଇ ଚର୍ଚ୍ଚା ଯେତେବେଳେ ଜୋର ଧରିଛି ସେହି ସମୟରେ ଏଭଳି ଭାବରେ ବୈଠକ କରିବା, ବିଏଲ୍ଓଙ୍କୁ ଭେଟିବା, ନଜର ରହିବ ଯେ ପ୍ରକୃତରେ ମୁଖ୍ୟ ନିର୍ବାଚନ କମିଶନର କ'ଣ ଗୁରୁମନ୍ତ୍ର ଦେଉଛନ୍ତି ବିଏଲ୍ଓ ମାନଙ୍କୁ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।